ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି। ଗୋଲାପୀ ରଙ୍ଗର ଶାଢ଼ୀ ସାଙ୍ଗକୁ ହାତରେ ମେହେନ୍ଦି, ମଥାରେ ଟିପି ଟିପି ଚନ୍ଦନ, ବେକରେ ପଡ଼ିଛି ବରଣମାଳା। ରାମ ସୀତାଙ୍କ ପରି ଯୋଡ଼ି ଦେଖିଲେ ଆଖି ପୂରି ଉଠୁଛି। ହେଲେ ବଧୂ ବେଶରେ ସଜେଇ ହୋଇଥିବା ଏ ସୁନ୍ଦରୀ ନବବଧୂ ଜଣକ କିଏ, ଆପଣ ତାକୁ ଚିହ୍ନି ପାରିଲେ କି? ଏ ସୁନ୍ଦରୀ ନବବଧୂ ଜଣକ ହେଉଛନ୍ତି ଚେସ୍ ତାରକା ପଦ୍ମିନୀ ରାଉତ। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ପଦ୍ମିନୀ ରାଉତ, ଯିଏକି ଚେସ୍ ଖେଳି ଆମ ରାଜ୍ୟ ତଥା ଦେଶ ପାଇଁ ଆଣିଛନ୍ତି ଅନେକ ଗୌରବ, ଅନେକ ଗାରିମା। ମାତ୍ର 9 ବର୍ଷ ବୟସରୁ ଚେସ୍ ଖେଳିବା ଆରମ୍ଭ କରନ୍ତି ପଦ୍ମିନୀ ରାଉତ। 11 ବର୍ଷରୁ କମ୍ ବୟସ ବର୍ଗରେ 2005 ମସିହାରେ ଜାତୀୟ ପ୍ରତିଯୋଗିତା ଜିତିଥିଲେ। ଏହା ପଦ୍ମିନୀଙ୍କର ଥିଲା ପ୍ରଥମ ଜାତୀୟ ପ୍ରତିଯୋଗିତା ବିଜୟ। ପରେ 2006 ମସିହାରେ ସେ 13 ବର୍ଷରୁ କମ୍ ଜାତୀୟ ପ୍ରତିଯୋଗିତା ଓ 12 ବର୍ଷରୁ କମ୍ ଏସୀୟ ପ୍ରତିଯୋଗିତା ଜିତିଥିଲେ। ସେହିପରି 2008 ମସିହାରେ ପଦ୍ମିନୀ 14 ବର୍ଷରୁ କମ୍ ବର୍ଗରେ ଉଭୟ ଏସୀୟ ପ୍ରତିଯୋଗିତା ଓ ବିଶ୍ୱ ଯୁବ ଚେସ୍ ପ୍ରତିଯୋଗିତାରେ ଭାଗ ନେଇ ଜିତିଥିଲେ। 2009 ମସିହାରେ ସେ 20 ବର୍ଷରୁ କମ୍ ବର୍ଗରେ ଏସୀୟ ଜୁନିୟର ମହିଳା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଅନ୍ୟପଟେ 2010ରେ ସେ 19 ବର୍ଷରୁ କମ୍ ବର୍ଗରେ ଜାତୀୟ ଜୁନିୟର ମହିଳା ପ୍ରତିଯୋଗିତା ଜିତିଥିଲେ। ସେହି ବର୍ଷ ସେ ଉଭୟ ଏସୀୟ ଜୁନିୟର ମହିଳା ପ୍ରତିଯୋଗିତା ଓ ବିଶ୍ୱ ଜୁନିୟର ପ୍ରତିଯୋଗିତାରେ କାଂସ୍ୟ ପଦକ ହାସଲ କରିଥିଲେ। ତେବେ ପଦ୍ମିନୀ ରାଉତ ଜାତୀୟ ମହିଳା ଚେସ୍ ଚାମ୍ପିଅନସିପ୍ରେ ଲଗାତାର 2014, 2015, 16 ଏବଂ 17ରେ 4 ବର୍ଷ ଧରି ଜିତି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଥିଲେ। 2015ରେ ସେ ରାଜ୍ୟ ଗୋଷ୍ଠୀ ମହିଳା ଚାମ୍ପିଅନସିପ୍ ଜିତିଥିଲେ। ଏମିତିକି ଅନେକ ଛୋଟ ବଡ଼ ସଫଳତା ହାସଲ କରିଥିବା ପଦ୍ମିନୀ ଆଜି ବୈବାହିକ ଜୀବନ ଆରମ୍ଭ କରିଛନ୍ତି। ଓଡ଼ିଶାର କ୍ରୀଡ଼ା ଜଗତରେ ତାଙ୍କର ଖୁବ୍ ଅବଦାନ ରହିଆସିଛି। ପରିବାରରେ ଆର୍ଥିକ ଅନଟନ, ଅନେକ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରିଛନ୍ତି ପଦ୍ମିନୀ ରାଉତ। ହେଲେ ତଥାପି ଦାରିଦ୍ର୍ୟତା, ଅଭାବ ଅନଟନ ଏବଂ ଅସୁବିଧା ତାଙ୍କୁ ଅଟକାଇ ପାରିନଥିଲା। ସେ ନିଜ ରାଜ୍ୟ ପାଇଁ ସୁନାମ ଆଣିବାକୁ ଅନବରତ ଚେଷ୍ଟା କରି ଚାଲିଥିଲେ। ଆଉ ତାଙ୍କର ସେ ଏକାଗ୍ରତା ଆଉ ନିଷ୍ଠାପର ମନୋଭାବ ଯୋଗୁଁ ସେ ଅନେକ କିଛି ସଫଳତା ଆଣିଦେଇଛନ୍ତି ଆମ ରାଜ୍ୟ ଓଡ଼ିଶାକୁ। ଆଉ ଗତକାଲି ସେଇ ଚେସ୍ ତାରକା ପଦ୍ମିନୀ ରାଉତଙ୍କର ରାଜଧାନୀ ଭୁବନେଶ୍ୱରରେ ହିନ୍ଦୁ ବୈଦିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ କରାଯାଇଛି। ସେ ମୁମ୍ବାଇର ଜୟକିଶନ ମନକନୀଙ୍କୁ ବିବାହ କରିଛନ୍ତି। ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ହୋଟେଲରେ ପଦ୍ମିନୀ ଓ ଜୟକିଶନଙ୍କ ବିବାହ ସମ୍ପନ୍ନ ହୋଇଛି। ଏହି ବିବାହ ଉତ୍ସବରେ ଓଡ଼ିଶା ସମେତ ଦେଶର ନାମୀଦାମୀ ଚେସ୍ ତାରକା, ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଦେଶ ପାଇଁ ଅନେକ ଗୌରବ ଆଣିଥିବା ଏହି ଓଡ଼ିଆ ଚେସ୍ ତାରକାଙ୍କ ବିବାହକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଆଉ ସେ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥିବା ବେଳେ ବିଭିନ୍ନ କୋଣ ଅନୁକୋଣରୁ ପଦ୍ମିନୀଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, Odisha Bhaskar.